ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମାନେ କିଛି ଦିନ ହେବ, ଯେବେଠାରୁ ମେ ବି ହେଉଛି ମୋ ଦିଅରଙ୍କର ଦେହ ଖରାପ ହେଲାଣି, ଯେବେଠାରୁ ମୁଁ ଜଣେଇଲିଣି, କାହିଁକିନା ସବୁ ଖୁସିରେ ଯଦି ଆପଣ ସବୁ ଖୁସି ଯଦି ଆପଣମାନଙ୍କ ସହିତ ସେୟାର କରୁଛି, ସବୁ ଦୁଃଖ କ'ଣ ଯାହା ବି ଲାଇଫ୍ରେ ଆସୁଛି, ମାନେ ସୁଖ ଦୁଃଖ ସମସ୍ତଙ୍କ ଲାଇଫ୍ରେ ଅଛି, ଆମ ଲାଇଫ୍ରେ ବି ଅଛି। ଆଉ ଆମେ ବି ମଣିଷ, ସମସ୍ତଙ୍କ ପରିକା ଆମେ ବି ମଣିଷ, ତ ଆମ ଲାଇଫ୍ରେ ବି ସୁଖ ଦୁଃଖ ସବୁ ଆସିପାରିବ। ତ ଯେବେଠାରୁ ମୋ ଦିଅରଙ୍କ ଦେହ ଖରାପ ହେଇଥିଲା, ମୁଁ କହିଥିଲି ଫେବୃଆରୀ 1ରୁ, ତାପରେ ମୁଁ 2 ତାରିଖ, ମେ ବି 3 ତାରିଖରୁ ଭିଡ଼ିଓ ବନେଇକି ଦେଇଥିଲି। ତ ସେବେଠାରୁ ମାନେ ବହୁତ ସାରା ମାନେ ବ୍ଲେସିଂସ୍ ଦେଇଛନ୍ତି। ଦୁଇ ଜଣ ଯାକ ଠାକୁରଙ୍କ ଦୟାରୁ ଏବେ ଭଲରେ ଅଛନ୍ତି, ଦିଅର ବି ଭଲରେ ଅଛନ୍ତି। ଯାହା ବି ଯେ ତାଙ୍କର ତାର ଯାହା ଅପରେସନ୍ ହେଇଥିଲା, ସିଏ ବି ଏବେ ଭଲ ଅଛି, ରିକଭରି କରୁଛି। ଟାଇମ୍ ଟେକିଂ ଏଇଟା। ଆଉ ତ ତାର ବହୁତ ବି ଇଏ ହେଇଥିଲା, ଅପରେସନ୍ଟା ଟିକେ ଅଧିକା ହେଇଥିଲା, ମାନେ ମେଜର୍ ଅପରେସନ୍ଟା ହେଇଥିଲା। ତ ଟାଇମ୍ ଟେକିଂ ଲାଗିବ ତାକୁ, 4-5 ମାସ ଲାଗିବ ପୁରା ଠିକ୍ ହେଇକି ସବୁ କାମ ସେ ନିଜ ଗୋଡ଼ରେ ଠିଆ ହେଲା ବେଳେ। କାହିଁକିନା ବହୁତ ଜଣ ପଚାରୁଛନ୍ତି ଦିଅର କେମିତି ଅଛନ୍ତି, ଯା କେମିତି ଅଛନ୍ତି। ଦିଅର ବି ଭଲ, ଏବେ ସେ ତାଙ୍କର ଡ୍ୟୁଟି ଯାଉଛନ୍ତି, ଅଫିସ୍ ଯାଉଛନ୍ତି ଠିକ୍ଠାକ୍। ହଁ, ତାଙ୍କୁ ହେଲ୍ପ କରିବା ପାଇଁ ପୁତୁରା ବି ଅଛି। ପୁତୁରା ଯେଉଁ ଆସିଥିଲା ସେବେଠାରୁ ଅଛି। ଆଉ ଭାଣିଜୀ ବି ଆସିଛି ଯାହାକୁ ହେଲ୍ପ କରିବା ପାଇଁ, କାହିଁକିନା ତିନିଟା ପିଲା ଅଛନ୍ତି। ବଡ଼ ଝିଅର ବି ଏକ୍ଜାମ୍ ଚାଲିଛି, ମେଟ୍ରିକ୍ ଏକ୍ଜାମ୍। ସାନ ଛୁଆ ଦୁଇଟା ଅଛନ୍ତି। ସମସ୍ତଙ୍କୁ ରୋଷେଇବାସ କରି ଇଏ ତ ଉଠି ବସି ପାରୁନି, ନିଜ କେୟାର ନେଇପାରୁନି, ଅନ୍ୟମାନଙ୍କର କ'ଣ ନେବ ସାନ ଯା। ତ ବହୁତ ଜଣଙ୍କର କୋଶ୍ଚିନ୍ ଆସୁଥିଲା। ଆଉ ସେବେଠାରୁ ବି ମୁଁ କହିଛି ସମସ୍ତଙ୍କୁ, କହିଥିଲା କିଛି ଦିନ ହେଲା ମୋର ବି ଟିକେ ଭିଡ଼ିଓ ମୁଁ ଦେଇପାରିଲିନି ଆଉ, ତ ସେଥିପାଇଁ କିଛି ଅପଡ଼େଟ୍ ମିଳିଲାନି। ତ ବହୁତ ଜଣ ପଚାରୁଛନ୍ତି। ତ ଏବେ ସେ ଭଲ ଅଛନ୍ତି। ଦିଅର ତ ପୁରା ଭଲ, ଏବେ ସେ ଅଫିସ୍ ଯାଉଛନ୍ତି, ସବୁ କରୁଛନ୍ତି। ଆଉ ଯା ତ ମୁଁ ଯେମିତି କହିଲି, ସେ କିଛି କରିପାରୁନି, ରେଷ୍ଟ ନେଉଛି ଆଉ ତାର ସେଥିପାଇଁ। ଆଉ ହେଉଛି ଏବେ ଯାହା ବି ହଉ ବହୁତ ଭଲ ଅଛି। ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ କାହିଁକିନା ବହୁତ ଜଣଙ୍କର ଯଦି ବ୍ଲେସିଂସ୍ ମିଳୁଛି, ମୁଁ କେତେଟା ଜିନିଷ ଦେଖିଛି, ଯଦି ଆପଣମାନଙ୍କ ସହିତ ସେୟାର କରିଛି ଆଉ ବ୍ଲେସିଂସ୍ ମିଳିଛି, ସେଇଟା ମୋର ବହୁତ ଭଲ ସକ୍ସେସ୍ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ ଜଣଙ୍କର ଆଶୀର୍ବାଦ ମିଳିଲେ ଜିନିଷଟା ଯେତେ ବି କ୍ରିଟିକାଲ୍ ହେଇଥିବ, ଠାକୁରଙ୍କ ମାନେ ଏତେ ଜଣ ଠାକୁରଙ୍କୁ ଯଦି ଜଣଙ୍କ ପାଇଁ ଡାକୁଛନ୍ତି, ତାହେଲେ ଭଗବାନ ଶୁଣିବେ। ତ ସେଇଆ ଭାବିକି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଥିଲି। ଯାହା ହଉ, ଆପଣଙ୍କର ଆଶୀର୍ବାଦ କାମରେ ଆସିଲା, ଠିକ୍ ହେଇଗଲା। ଯେଉଁ ଏତେ ବଡ଼ ଆମେ ସବୁ ଡକ୍ଟରମାନେ ଯେଉଁ ଆମକୁ ଡରେଇ ଦେଇଥିଲେ, ସେ ଭିତରୁ ଆମେ ବାହାରି ଆସିଛୁ। ସେ ସବୁ ଭଲ, ଏବେ ରିପୋର୍ଟ ତାର ସବୁ କ୍ଲିୟର୍ ଆସିଛି, ବାସ୍ ରିକଭରି। ଆଉ ଦିଅରଙ୍କର ତ ମେଡ଼ିସିନ ଚାଲିବ କଣ୍ଟିନ୍ୟୁ, ୟାର ଏବେ କେତେ ଦିନ ଚାଲିବ। ଯାହା ହଉ, ଏବେ ଠିକ୍ଠାକ୍ ସବୁ ଅଛନ୍ତି। ଆଉ କିନ୍ତୁ ତା ଭିତରେ ମାନେ ବହୁତ ନେଗେଟିଭିଟି, ବହୁତ ମାନେ ବହୁତ ମୁଁ କହିବିନି, ଚାରି ପାଞ୍ଚ ଜଣ କି ତିନି ଚାରି ଜଣ ଭଳିଆ ନେଗେଟିଭିଟି ଆସିକି ଏଠି ଫେଲେଇଛନ୍ତି ମୋ ଏଇ ଯେଉଁ ଇଏ ଡେସ୍କ୍ରିପସନ୍ ପାଇଁ ଯେଉଁ କମେଣ୍ଟ ବକ୍ସରେ। ମୁଁ ତାକୁ ସବୁ ଡିଲିଟ୍ କରିଛି। ଆଉ ମୋତେ ଭଲ ଲାଗିଲାନି, କାରଣ ସେଇ ଟାଇମ୍ରେ ଏମିତି କଥା କହିବା କଥା ନାହିଁ। ମୁଁ ବି କହିଥିଲି ଥରେ ଯେ ସେଇ ବ୍ଲଗ୍ରେ ଯେ ଏମିତି କରନ୍ତୁନି, ଏମିତି କୁହନ୍ତୁନି। ଥରେ କହିଥିଲି ଯେ ମାନେ ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋ ମ୍ୟାରେଜ୍ ଲାଇଫ୍ ଅଛି, 21 ଇୟର୍ସ ହେଇଗଲାଣି ମୋର ମ୍ୟାରେଜ୍ ହେଇଗଲାଣି। ଏଇ ମ୍ୟାରେଜ୍ ଲାଇଫ୍ରେ ବି ବାହାଘର ପରେ ଯିଏ ମୋ ସହିତ ଯାହା ବି କରିଛନ୍ତି, ଯିଏ ମାନେ କ'ଣ, ଯିଏ ମାନେ ପର୍ଟିକୁଲାର ଯିଏ ଯାହା ବି କରିଛନ୍ତି, ଏବେ ସେଇମାନେ ସେ ନିଜେ ସେଗୁଡ଼ା ଭୋଗୁଛନ୍ତି। ଆଉ ମୁଁ ବି ଦେଖିଛି, ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ଆପଣଙ୍କର କିଛି ହେବନି, ଯଦି ଆପଣ ବି ଭୁଲ କରୁଛନ୍ତି ତାହେଲେ ଭୁଲ ଆପଣଙ୍କର ବି ହେବ। ତ ମୁଁ ସେମିତି ମୋ ସିଚୁଏସନ୍କୁ ଦେଖିକି ମୁଁ ସବୁ ଯାହା ବି କରିଥିଲି, ଏବେ ଯିଏ ଯାହା ବି ଯାହା ସହିତ ଖରାପ କରିଥିଲା, କେବଳ ମୋ ସହିତ ମୁଁ କହୁନି, ମୁଁ ଦେଖିବା ଭିତରେ ଆମ ଘର ଭିତରେ ବି ତ ସେ ନିଜେ ନିଜେ ସବୁ ଭୋଗୁଛନ୍ତି। ଏଥିରେ କାହାର ଭଗବାନ ଅଛନ୍ତି। ଆଜି ଆପଣଙ୍କର ଯଦି କିଏ ଖରାପ କରିଛି, କାଲି ତାର ଭଗବାନ ହିଁ ଖରାପ କରେଇଦେବେ, କେଉଁ ବାଟେ ବି ହେଲେ। ଏମିତି ନୁହେଁ ଯେ ସମୟ ପଡ଼ିଛି ମାନେ ଫାଇଦା ଉଠେଇ ନିଅନ୍ତୁ, ପୁଣି ପରେ ଯେତେବେଳେ ସମୟ ପଡ଼ିବ ପୁଣି କହନ୍ତି ନା କେତେବେଳେ ଚୁଟି ଧରିନେବେ, କେତେବେଳେ ଗୋଡ଼ ଧରିନେବେ। ସେ ୱାର୍ଡ଼ଟା ମୁଁ କହୁନି। ସେମିତି ସିଚୁଏସନ୍ ସବୁ ବହୁତ ଜଣ କରିଛନ୍ତି, ଯେଉଁମାନେ କି ଏବେ ବି ଫେସ୍ କରୁଛନ୍ତି। ତେଣୁକରି ନେଗେଟିଭିଟି ଆସିକି ଯେଉଁ ଯାର ମେ ବି ଦେହ ଖରାପ ହେଇଥିଲା, ହଁ, ଆମର ଯେଉଁ ନା ଦିଅରଙ୍କର ଯେଉଁ ଦେହ ଖରାପ ହେଇଥିଲା, ତାଙ୍କର 1 ତାରିଖ ଖରାପ ହେଲା। ମୋ ଭାଇ ଝିଅ ଟଟଲୁର ବାର୍ଥଡ଼େ ପଡ଼ିଥିଲା 5 ତାରିଖ। ଆଉ ତ ସେ 5 ତାରିଖ ମୁଁ ଯାଇଥିଲି। ଆଉ ବାର୍ଥଡ଼େରେ ଯାଉଛି, ତାର ସେଲିବ୍ରେସନ୍ ହେଉଛି, ମାନେ ହଜବେଣ୍ଡ ଅଲରେଡ଼ି ଯାଇଥିଲେ। ସେତେବେଳେ ମୁଁ ଟିକେ ମେକଅପ୍ ହେଇକି ଚାଲି ଯାଇଥିଲି ବୋଲି କେତେ ଜଣ ଆସିକି କହିଥିଲେ, ଘରର ସିଚୁଏସନ୍ ଏମିତି, ମେକଅପ୍ ହେଇକି ଯାଉଛ। ମୁଁ ମେକଅପ୍ କେବେ ହୁଏ ଆପଣମାନେ ଜାଣିଛନ୍ତି। ଆଉ ହେଉଛି ବାର୍ଥଡ଼େଟା ଥିଲା ଯେହେତୁ, ହଜବେଣ୍ଡ ତ ଅଲରେଡ଼ି ସେଠି ଅଛନ୍ତି, ଆମେ ଜାଣିସାରିଲୁଣି ରିପୋର୍ଟ କ'ଣ, ରିକଭରି ହେଇ ଆସୁଛନ୍ତି, କିଛି କ୍ରିଟିକାଲ୍ ନଥିଲା, ମାଇଲ୍ଡ ହେଇଥିଲା। ମୁଁ ବି ସେ କଥା କହିଛି ଆପଣ ସମସ୍ତଙ୍କୁ। ଆଉ ହେଉଛି ତ ସେଥିପାଇଁ ମୁଁ ଟିକେ ମେକଅପ୍ ହେଇକି ଚାଲିଗଲି। ନା, ସିଚୁଏସନ୍ ଭଲ ନାହିଁ, ଏମିତି କହୁଛ, ପୁଣି ମେକଅପ୍ ହେଇକି ଯାଉଛ। ଠିକ୍ ଅଛି, ମୁଁ କିଛି କହିଲିନି, ଛାଡ଼, ସେ ଇଗ୍ନୋର କଲି, ମୁଁ ଡିଲିଟ୍ ବି କଲି। ମାନେ ଚିନ୍ତା କରନ୍ତୁ, ଜଣେ ହଜବେଣ୍ଡ ଯଦି ଦୁଇ ପଟେ କାମ ଅଛି, କ'ଣ ନା ଗୋଟେ ମୁଁ ସିନା ଶାଶୁଘର ବୋହୂ, ଶାଶୁଘର ବି ଦେଖିବାକୁ ପଡ଼ୁଛି, ବାପ ଘରକୁ ଦେଖିବାକୁ ପଡ଼ୁଛି। ଆଉ ଭାଇ ଝିଅର ବର୍ଥଡ଼େ ଥିଲା ଯେହେତୁ, ଇଏ ବି ନାହାନ୍ତି ଏଠି, ଆଉ କେହି ନାହାନ୍ତି, ସେ ଏଥର ଗାଁକୁ ଗଲେନି, ଭାଇର କାମ ଥିଲା ବୋଲି। ତେଣୁ ସବୁ ବର୍ଷ ତାଙ୍କର ଗାଁରେ ହୁଏ, ତ ଗଲି ବୋଲି ସେଥିରେ କମେଣ୍ଟ ଆସିଲା। ଆହୁରି କମେଣ୍ଟ କରୁଛନ୍ତି ଯେ ମାନେ ଆହୁରି ମାନେ ଏମିତି ସବୁ କମେଣ୍ଟ କରୁଛନ୍ତି, ସେ ମୋ ମନେ ନାହିଁ କେତେଟା। ତ ମୁଁ ସେଥିପାଇଁ କହିଲି, ତ ପରିସ୍ଥିତି ଦେଖ, ଆପଣ ଜାଣିନାହାନ୍ତି ପରିସ୍ଥିତି ଆମର କ'ଣ ଅଛି, ଭଲ କି ଖରାପ ଅଛି। ଖରାପ ଥିଲେ ମୁଁ କହୁଛି, ଭଲ ଥିଲେ ବି ମୁଁ କହୁଛି। ଭଲ ଗୁଡ଼ା ମୁଁ ବେଶୀ ସେୟାର କରୁନି, ବରଂ ଦୁଃଖ, ମନ ଦୁଃଖ ଥିଲେ ସେୟାର କରିଦେଉଛି। ଭଲ ମାନେ କ'ଣ, ଖୁସି ବାସି ଭିତରେ ଏତେ। ଆଉ ତାପରେ ମୁଁ ତ ମଝିରେ କେତେ ଦିନ କିଛି ଡିଟେଲ୍ କହିପାରିଲିନି, ବ୍ଲଗ୍ ଦେଇପାରିଲିନି। ସେଥିପାଇଁ ବହୁତ ଜଣଙ୍କର ନେଗେଟିଭିଟି ଆସିକି ଚାଲି ଆସୁଛନ୍ତି, କହିଦେଉଛନ୍ତି। ଆଉ କିଛି ଆଗରୁ କ'ଣ ହେଇଛି କ'ଣ ନାହିଁ କିଛି ନାହିଁ, ଜାଣିନଥିବେ, କେବଳ ସେ ପର୍ଟିକୁଲାର ବ୍ଲଗ୍ ଦେଖିଲେ, ଦେଖିକି କମେଣ୍ଟ କରିକି ପଳାଉଛନ୍ତି। ତା ପୂର୍ବ ତା ପର କିଛି ଆଗ ପଛ କିଛି ନାହିଁ, ଖାଲି ସେ ଯେଉଁ ଦିନର ବ୍ଲଗ୍ ସେଦିନ ଦେଖିଦେଲେ, ଦେଖିଦେଇକି ଏମିତି ହେଇଥିଲା, ଏମିତି ହେଉଛି, ବାସ୍ ଆସିକି କମେଣ୍ଟ କରୁଛନ୍ତି। ଆଉ ବହୁତ ଜଣ ମୋତେ ବି କହିବେ ଇଗ୍ନୋର କରନ୍ତୁ। ମୁଁ ତ ଇଗ୍ନୋର ହିଁ କରୁଛି, ମୋତେ କିଛି ଫରକ ପଡ଼ୁନି ସେମାନଙ୍କ କମେଣ୍ଟରେ। ଆଉ ହେଉଛି ମୁଁ ଟୋଟାଲି ତାଙ୍କୁ ହାଇଡ଼୍ ହିଁ କରିଦେଉଛି ମୋ ଚ୍ୟାନେଲରୁ। ଯାହା ଦରକାର ନାହିଁ ମୋର ଏମିତିଆ ଇଏ ଭିଉଅର୍, ମାନେ ଦୁଇ ତିନି ଜଣ ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି, ସେଇଗୁଡ଼ା ହିଁ ସେମାନେ ଆସିକି ଭାବୁଛନ୍ତି ଏକୁ ଆମେ ଇଏ କରିଦେବୁ, ସେ କରିଦେବୁ। ଆଉ କହୁଛନ୍ତି ବୁଢ଼ୀ ବୁଢ଼ୀ ହେଲେ ଭଲ ହେଲା, ବୁଢ଼ୀ ହେଲେ କ'ଣ ଅସୁବିଧା କ'ଣ ହେଲା? ମୁଁ ତ ମୋ ପୁଅ ଆସିକି ବିଟେକ୍ କରୁଛି, ଆଉ ବୁଢ଼ୀ ହୁଅନ୍ତୁନି କି? ମୁଁ 21 ବର୍ଷର ବାହାଘର ମୋର ହେଲାଣି, ଆଉ ବୁଢ଼ୀ ହେବା କଥା ନୁହେଁ କି? କିଏ ବୁଢ଼ୀ ହେବନି ଆଜିକାଲି ଦୁନିଆରେ? କିଏ ବୁଢ଼ୀ ଆଜିକାଲି କ'ଣ ଦୁନିଆରେ ଯେଉଁ କିଏ ବୁଢ଼ୀ ବୁଢ଼ା ବୁଢ଼ୀ ହେବନି, ସମସ୍ତେ ହେବେ। ଆଜି ଆପଣ ୟଙ୍ଗ ଅଛନ୍ତି, 15 ବର୍ଷ 10 ବର୍ଷ ପରେ ଆପଣ ବି ବୁଢ଼ୀ ହେଇଯିବେ। ଯେଉଁମାନେ ହିଁ କହୁଛନ୍ତି ସେମାନେ ଲେଡ଼ିସ୍ ଗୁଡ଼ା, ଆକ୍ଚୁଆଲି ସେମାନେ ଲେଡ଼ିସ୍, ସେମାନେ ମ୍ୟାରେଡ଼୍ ପର୍ସନ୍। ଆଉ ସେ ଏବେ ବୋଧେ 2-4 ବର୍ଷ ହେଲା ବାହା ହେଇଛନ୍ତି। ଆଉ ମୁଁ ବି ଦୁଇ ଚାରି ମାନେ ମୂଳରୁ ବାହା ହେଇକି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଏମିତି ହେଇକି 21 ଇୟର୍ ହେଇଛି। ଏମିତି ଯେ ସିଧା ଆସିକି ମୁଁ 21ରେ ପହଞ୍ଚିନି। ଆଉ ବୁଢ଼ୀ ହେଇକି ମରିଲେ ଭଲ, ୟଙ୍ଗ ଏଜ୍ରୁ ମରିବା ଅପେକ୍ଷା ବୁଢ଼ୀ ହେଇକି ମରିବା ଭଲ। ତେଣୁକରି ମୁଁ ବୁଢ଼ୀ ହେଇକି ମରିବାକୁ ଚାହୁଁଛି। ମୋ ଛୁଆ ପିଲାଙ୍କୁ ଦେଖିକି, ଘର ସଂସାର ତାଙ୍କୁ ଦେଖିକି, ତାଙ୍କୁ ସେଟ୍ କରିକି, ତାଙ୍କ ଫ୍ୟୁଚର୍ ସବୁ ତାଙ୍କ ହିସାବରେ ତାଙ୍କୁ ରହିବାକୁ ଦେଖିକି ମୁଁ ଖୁସିରେ ମରିବାକୁ ଚାହୁଁଛି ବୁଢ଼ୀ ହେଇକି। ଠିକ୍ ଅଛି, କିଛି କଥା ନାହିଁ। ତ ଏମିତି ସବୁ କଥା ଆସି କହୁଛନ୍ତି। ଆଉ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା, ଦିଦି କ'ଣ ତାଙ୍କର ସବୁ ସିଚୁଏସନ୍ ଏବେ ଭଲ ଅଛି, ସବୁ ଠିକ୍ଠାକ୍ ଏବେ ଆମ ଠାକୁରଙ୍କ ଦୟାରୁ। ଯେଉଁ ଫେବୃଆରୀ ମାସଟା ଆମ ଫ୍ୟାମିଲି ଭିତରେ ଯାଇଛି, ଏବେ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛୁ। ଆଉ ସେ ଝିଆରୀ ବି ଏକ୍ଜାମ୍ ଦେଉଛି, ମାମାଲିର ବି କାଲି ଲାଷ୍ଟ ଏକ୍ଜାମ୍ ଅଛି, ସରିଯିବ। ବାସ୍ ଏଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ବହୁତ ଜଣ ମୋତେ କହୁଥିଲେ ବୋଲି ମୁଁ ଆଜି ମାନେ ବ୍ଲଗ୍ ବନେଇଦେଲି ଏମିତି ତା ଉପରେ ଗୋଟେ ଟପିକ୍ ଉପରେ। ଆଉ ପ୍ଲିଜ୍ ନେଗେଟିଭିଟି ଫେଲାନ୍ତୁନି, କାହିଁକିନା ନେଗେଟିଭ୍ ଆଜିକାଲି ଦୁନିଆ ଏମିତିରେ ବି ନେଗେଟିଭିଟି ସବୁ ଚାଲିଛନ୍ତି, ସମସ୍ତଙ୍କ ଚିନ୍ତାଧାରା ଏସବୁ ଚାଲିଛି ଏମିତି ସେମିତି, ମାନେ ବହୁତ ନେଗେଟିଭ୍ ଜିନିଷ ଆମ ଦୁନିଆରେ ଏବେ ହେଉଛି, ଆମ ମାନେ ଆଖପାଖରେ ବି ହେଉଛି, ଘର ପାଖରେ ବି ହେଉଛି, ପଡ଼ିଶାରେ ବି ହେଉଛି, ଏମିତି ବି ହେଉଛି। ତ ପ୍ଲିଜ୍ ଟିକେ ନେଗେଟିଭିଟି ଦୂର ରୁହନ୍ତୁ ଆଉ ଚିନ୍ତା କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି। ଅନ୍ୟମାନଙ୍କର ଯଦି ଖୁସି ନ ଦେଇପାରୁଛନ୍ତି, ତାହେଲେ ତାଙ୍କୁ କିଛି କହିବା ବି ଦରକାର ନାହିଁ। ନିଜେ ନିଜେ ଖୁସି ହୁଅନ୍ତୁ, ନିଜେ ଖୁସିରେ ରଖନ୍ତୁ, କମ୍ ସେ କମ୍ ଫ୍ୟାମିଲିରେ ବି ଖୁସିରେ ଇଏ କରନ୍ତୁ। ଆଉ କିଛି ନୁହେଁ, ରାଗ ରୁଷା ସହିତ ଚାଲିଛି, ଚାଲିବ, ଆଉ ବାକି ନାହିଁ କିଛି। ବାସ୍ ଏଇ କଥା ମୁଁ କହୁଥିଲି। ହଁ, ଆଉ କଥା ଗୋଟେ କହୁଥିଲି, ଆଉ ହେଉଛି ଅଜମେରା ଫ୍ୟାସନ୍ ବିଷୟରେ ମୁଁ ଆଜି କହୁଛି। ଅଜମେରା ଫ୍ୟାସନ୍ ବିଷୟରେ ଅଲରେଡ଼ି ବହୁତ ଭିଡ଼ିଓ ଅଛି। ବହୁତ ଜଣ ଆସିକି କହୁଛନ୍ତି, ଦିଦି କାହିଁକି ଅଜମେରା ଫ୍ୟାସନ୍ ବିଷୟରେ କହୁଛନ୍ତି? ଏଯାଏଁ ବି ସେମାନେ ମେ ବି ନୂଆ ନୂଆ ସବସ୍କ୍ରାଇବର, ସେଥିପାଇଁ ସେମାନେ ବୁଝିପାରୁନାହାନ୍ତି। ଅଜମେରା ଫ୍ୟାସନ୍ ହେଉଛି, ଯଦି ଆଜିକାଲି ତ ଜବ୍ ସମସ୍ତଙ୍କୁ ମାନେ ସାଙ୍ଗେ ସାଙ୍ଗେ ମିଳୁନି, ଜବ୍ ମିଳୁନି ଯେହେତୁ ସମସ୍ତେ ବିଜନେସ୍ କରିବାକୁ ଚାହୁଁଛନ୍ତି। ସମସ୍ତେ ନୁହେଁ, ବହୁତ ଜଣ ଯେଉଁମାନେ ତ ପାଠ ପଢ଼ିକି ଜବ୍ କରିଛନ୍ତି କରିଛନ୍ତି, ଯେଉଁମାନେ ଜବ୍ କରିପାରୁନାହାନ୍ତି ଆଉ ସେମାନେ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜିକାଲି ମାନେ ସବୁଠୁ ବେଶୀ ଭଲ ବିଜନେସ୍ ହେଉଛି କପଡ଼ା ବିଜନେସ୍। କାରଣ କପଡ଼ା ସମସ୍ତେ ପିନ୍ଧୁଛନ୍ତି, ଜନ୍ମ ହେଲା ପାଖରୁ ମଲା ପର୍ଯ୍ୟନ୍ତ ସମସ୍ତେ ହିଁ କପଡ଼ା ପିନ୍ଧୁଛନ୍ତି, ସବୁ ପ୍ରକାର କପଡ଼ା ପିନ୍ଧୁଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ, ଘରର ଯାବତୀୟ ଜିନିଷ ଯେଉଁ କପଡ଼ା, ବେଡ଼ସିଟ୍, ସ୍କ୍ରିନ୍, ସରି, ଯାହା ବି ହେଲା, ସବୁ ଜିନିଷ ସମସ୍ତଙ୍କର ଦରକାର ହେଉଛି। ଆଉ ସେ କପଡ଼ା ପୁରୁଣା ହେବ, ଲୋକ ପୁଣି ନୂଆ କିଣିବେ। ସେଥିପାଇଁ ଅଜମେରା ଫ୍ୟାସନ୍ ଆପଣ ସୁଯୋଗ ଦେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆମେ କିଛି ବିଜନେସ୍ କରିବୁ, ତ ଅଜମେରା ଫ୍ୟାସନ୍ ସୁଯୋଗ ଦେଉଛି ଏଇଥିପାଇଁ ଯେ ଆପଣ ଘରେ ବସିକି ବିଜନେସ୍ କରିପାରିବେ। ଲେଡ଼ିଜ୍ ମାନେ ସ୍ପେସିଆଲି କରିପାରିବେ, ଜେଣ୍ଟସ୍ ମାନେ ବି କରିପାରିବେ। ଯେଉଁ ଜେଣ୍ଟସ୍ ମାନଙ୍କର ଅଲରେଡ଼ି ବିଜନେସ୍ ଅଛି, ସେମାନେ ଆଉ କିଛି ନୂଆ ଜିନିଷ ଅତି କମ୍ ରେଟ୍ରେ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ମାତ୍ର 20ରୁ 25 ହଜାର ଟଙ୍କା ଭିତରେ ଆପଣ ଅଜମେରା ଫ୍ୟାସନ୍ରୁ କପଡ଼ା ଆଣିକି ଆପଣଙ୍କ ସପ୍ରେ ରଖିପାରିବେ। ବା ଯିଏ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛି, ଯଦି କିଛି ବିଜନେସ୍ ଘରେ ବସିକି କରିବାକୁ ଚାହୁଁଛନ୍ତି, ସେମାନେ ବି 20ରୁ 25 ହଜାର ଟଙ୍କା, ଅଧିକା ଟଙ୍କା ନୁହଁ, ଆଉ ଆଣିକି ଆପଣମାନେ ବିଜନେସ୍ କରିପାରିବେ ଘରେ ବସିକି, ଯେଉଁଟାକି ବହୁତ ଲାଭ ବି ହେବ। କପଡ଼ା ବିଜନେସ୍ରେ କେବେ କାହାର କ୍ଷତି ହେବନି, ଲାଭ ବି ହେବ, କାହିଁକିନା ସବୁବେଳେ କପଡ଼ା ହିଁ, ନୂଆ କପଡ଼ା ସମସ୍ତେ ଚାହାନ୍ତି। ଆମେ ବି ପର୍ବପର୍ବାଣୀ, ଭଲ ମନ୍ଦ, ବାହାଘର ସାହାଘର ଆମେ ବି କପଡ଼ା ସବୁ ଖୋଜୁଛନ୍ତି ପିନ୍ଧିବା ପାଇଁ, ନୂଆ ନୂଆ କପଡ଼ା ସମସ୍ତେ। ଆଜିକାଲି ତ ଯେତେଟା ଫଙ୍କସନ୍ ସେତେଟା କପଡ଼ା। ବାହାଘର ଚାରିଟା ପାଞ୍ଚଟା ଫଙ୍କସନ୍ ହେବ, ଚାରିଟା ପାଞ୍ଚ ହଳ ଶାଢ଼ୀ ହେଉ, ଡ୍ରେସ୍ ହେଉ, ପୁଅ ପିଲାଙ୍କର, ଝିଅ ପିଲାଙ୍କର, ଛୋଟ ପିଲାଙ୍କର, ଯାହା ବି ହେଉ, କୁର୍ତ୍ତୀ ହେଉ, ତ ସମସ୍ତେ ଆମେ ଜିନ୍ସ ହେଲା, ସବୁ ଜିନିଷ ଆମେ ନୂଆ ନୂଆ କିଣୁଛନ୍ତି। ସେଥିପାଇଁ କପଡ଼ା ବିଜନେସଟା ସବୁଠୁ ସହଜ। ଆଉ ଯଦି ଜଣେ ଏମିତି ହେଲ୍ପ କରୁଛି ଆପଣଙ୍କୁ ବିଜନେସ୍ କରିବାରେ, ତ ଅସୁବିଧା କ'ଣ ଅଛି? ତ ସେଥିପାଇଁ ତ ଚାଲନ୍ତୁ, ଆଜି ମୁଁ ସୁନ୍ଦର ସୁନ୍ଦର କୁର୍ତ୍ତୀ ଦେଖେଇବି ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ହେଉଛି ସୁରାଟର ସବୁଠୁ ବଡ଼ ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି କପଡ଼ା। ସେମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେଥିପାଇଁ ଆପଣଙ୍କୁ କମ୍ ରେଟ୍ରେ ଦେଉଛନ୍ତି। ଆପଣ ଘରେ ବସି ଯେମିତି ଆପଣ ଯେମିତି ହୋଲସେଲିଂରୁ ସବୁ କିଣିକି ଘରେ ବସିକି ବିଜନେସ୍ କରିବେ, ଯେଉଁମାନଙ୍କର କରୁଛନ୍ତି ସେମାନେ ହୋଲସେଲିଂରେ ଆଣୁଛନ୍ତି କମ୍ ରେଟ୍, ସେମିତି ସେମାନେ ସେ ତିଆରି କରୁଛନ୍ତି ଯେହେତୁ ଆହୁରି କମ୍ ରେଟ୍ରେ ସେମାନେ ଦେଉଛନ୍ତି।
ଆପଣଙ୍କୁ ଘରେ ବସିକି ବିଜନେସ୍ କରିବା ପାଇଁ। ଆଉ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। କଣ୍ଟାକ୍ଟ ନମ୍ବର ଆପଣ ଡାଇରେକ୍ଟ କଲ୍ କରିପାରିବେ ସେଇ ନମ୍ବରରେ। ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେଇଥିରେ ହିଁ ଆପଣ କଲ୍ କରନ୍ତୁ, ଡାଇରେକ୍ଟ ସେମାନେ ଆପଣମାନଙ୍କ ସହିତ କଥା ହେବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର, ସମର ଆସିଲାଣି, ସମର ସିଜନ୍ ଆସିଗଲାଣି, ତ କପଡ଼ା ସୁନ୍ଦର ସୁନ୍ଦର କୁର୍ତ୍ତୀ ତ କମ୍ଫର୍ଟେବୁଲ୍ ପିନ୍ଧିବା ପାଇଁ ଖରା ଦିନର କଟନ୍ କୁର୍ତ୍ତୀ। ତ ଚାଲନ୍ତୁ, ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କୁର୍ତ୍ତୀ ଦେଖେଇବି। ଯଦି ପସନ୍ଦ ହେବ, ଯାହା ବି କରିବେ, ଗୋଟେ ବ୍ଲଗ୍କୁ ଲାଇକ୍ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବାକୁ, ଥରେ କଣ୍ଟାକ୍ଟ କରନ୍ତୁ ଏ ନମ୍ବରରେ। ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ସବୁ ଡିଟେଲ୍ ମୁଁ ଦେଇଛି, ସେଠି ବି ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି କୁର୍ତ୍ତୀ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
ବହୁତ ସୁନ୍ଦର କୁର୍ତ୍ତି କଲେକ୍ସନ ଅଛି, ଯୋଉଥିରେ ଆପଣ ଦେଖିବେ ବହୁତ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ରେ ଆଦରେ ଆପଣଙ୍କୁ ଫଏଲ ମିରର ର କାମ ହେଇଛି। ନେକ୍ ପ୍ୟାଟର୍ନ ରେ ଆପଣଙ୍କୁ ଡିଜାଇନ ହେଇଛି। ଆଉ ଛୋଟ ଛୋଟ ଯୋଉ ଫ୍ଲାୱାର ଆପଣ ଯୋଉ ଗୋଲ୍ଡେନ କଲର ଦେଖୁଛନ୍ତି, ଇଏ ଭିତରେ ତାର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ କରିକା ମିଳିଯିବ। ଷ୍ଟ୍ରେଟ କୁର୍ତ୍ତି ଅଛି, କଟ୍ ସାଇଡ ରେ ଆପଣଙ୍କୁ ମିଳିଯାଉଛି। ଆଉ ଆଧରେ ଆପଣଙ୍କୁ ଡବଲ ଏକ୍ସେଲ ମିଳୁଛି। ମାନେ ଆପଣଙ୍କୁ ଯଦି ଆଧରେ ସାଇଜେସ୍ କରିକା ଦରକାର ଅଛି, ସ୍ମଲ ସାଇଜ ହେଇଗଲା, ଲାର୍ଜ ସାଇଜ ହେଇଗଲା, ମିଡିୟମ ସାଇଜ ହେଇଗଲା, ନହେଲେ XL, double XL, 5XL ଯାକେ ଆପଣଙ୍କୁ ଏଠି କୁର୍ତ୍ତିରେ ସାଇଜେସ୍ କରିକା ମିଳିଯିବ। ଡେଲି ୱେର ପାଇଁ ରିଅନ ଫାବ୍ରିକ ରେ ଆପଣ ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ପ୍ରିଣ୍ଟ ମିଳୁଛି। ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ବଟନ୍ସ କରିକା ବି ଷ୍ଟକ୍ କରାଯାଇଛି। ଡେଲି ୱେର ପାଇଁ ଅଫିସିଆଲି ଯଦି ଆପଣ ପିନ୍ଧିବା ନେଇ ଚାହୁଁଛନ୍ତି, କଲେଜ ଷ୍ଟୁଡେଣ୍ଟସ କରିକା ହେଇଗଲେ, ସେ ଟ୍ୟୁସନ୍ସ ପିଲାମାନେ ଯିଏ ଯାଉଛନ୍ତି, ନହେଲେ ଯିଏ ଟିଚର କରିକା, ଯିଏ ସ୍କୁଲ କରିକାରେ ପଢଉଛନ୍ତି, ତାଙ୍କ ନାଗି ଏ ସବୁ କଲେକ୍ସନ କରିକା ମତେ ଭଲ ଲାଗେ ପିନ୍ଧିବା ନେଇକି। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ଏଠି ଚେନ୍ ବ୍ୟାଗ ପ୍ୟାକିଂ ମିଳିଯାଉଛି। ଲାଇକ୍ ଏଇଭଳି ଆପଣଙ୍କୁ ଆଧରେ ପ୍ୟାକିଂ କରିକା ମିଳିଯିବ। ସବୁ ବଞ୍ଚରେ ଆପଣଙ୍କୁ କ୍ୟାଟଲଗ୍ସ କରିକା ମିଳିଯିବ। ସବୁ ପ୍ୟାକେଟରେ ଆପଣଙ୍କୁ ପୋଷ୍ଟର କରିକା ମିଳିଯିବ। ମାନେ ଆପଣ କତିକି ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି। କ୍ୟାଟଲଗ ୱାଇଜ ଆପଣ ଦେଖେଇ ପାରିବେ ନିଜ କଷ୍ଟମରକୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟଲଗ୍ସ କରିକା କାଢିକି ଆପଣ ଦେଖେଇ ପାରିବେ ତାଙ୍କୁ। ମାନେ ଏଇଟା ପ୍ୟାକିଂସ କରିକା ବି ଦେଲେ ସେ ବହୁତ ଆଟ୍ରାକ୍ଟିଭ ହେବେ ନବା ନେଇକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ଯେମିତି ଆପଣଙ୍କ କତିକି ମୁଁ ସବୁ ପ୍ରକାର ନୂଆ ନୂଆ କଲେକ୍ସନ କରିକା, ନୂଆ ନୂଆ ଡିଜାଇନ କରିକା ନେଇକି ଆସି ଯାଇଛି। ମାନେ ଶାଢୀଠୁ ନେଇକରି, କୁର୍ତ୍ତୀଠୁ ନେଇକରି ଲେହେଙ୍ଗା ଯାକେ ସବୁ ଭେରାଇଟିଜ। ଆପଣ ବି ଜାଣିଛନ୍ତି, ଏଇଖିଣା ଆମର ୱେଡିଂ ସିଜନ ଷ୍ଟାର୍ଟ ହେଇଗଲାଣି। ତ ବାହାଘର ସିଜନ ହିସାବରେ ନୂଆ ନୂଆ କଲେକ୍ସନ କରିକା ମାର୍କେଟରେ ଏଇଖିଣା ବହୁତ ଡିମାଣ୍ଡ ଚାଲିଛି। ତ ସେଇ ସବୁ କଲେକ୍ସନ କରିକା ଅଜମେରା ଫ୍ୟାସନ ଆପଣଙ୍କ ନାଗି ନେଇକରି ଆସିଯାଇଛି। Latest collections, latest designs, latest addition ଯଦି ଆପଣଙ୍କୁ ଦରକାର ମଟେରିଆଲ ଉପରେ, କପଡା ଉପରେ, ତାହେଲେ Ajmera Fashion is the best place to purchase. ଆପଣ ଯଦି ଗୋଟେ ବିଜନେସ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଅଜମେରା ଫ୍ୟାସନ କୁ ଫର୍ଷ୍ଟ ଚଏସ୍ ରଖନ୍ତୁ। ଯଦି ଆପଣ ଗୋଟେ ନିଜ ବାହାଘର ଆପଣ ଘରେ ଅଛି, ତ ଆପଣ ଯଦି ପରଚେସିଂ ବଲ୍କିରେ ଅର୍ଡର କରିବା ଚାହୁଁଛନ୍ତି, ତାହେଲେ ବି ଆପଣ ଅଜମେରା ଫ୍ୟାସନ କୁ ଆସିପାରିବେ। ଅଜମେରା ଫ୍ୟାସନ ସେମ୍ ରେଟ୍ ରେ ସବୁ ଜିନିଷ ସମସ୍ତଙ୍କୁ ଇକ୍ୱାଲି ପ୍ରୋଭାଇଡ କରନ୍ତି। ଯେମିତି ଗୋଟେ ହୋଲସେଲର ରୁହନ୍ତୁ, ନହେଲେ ଡିଲର ରୁହନ୍ତୁ, ଗୋଟେ ରିଟେଲର ରୁହନ୍ତୁ, ନହେଲେ ଗୋଟେ ଘରେ ବସି ମହିଳା ମାନେ ବି, ତାଙ୍କୁ ବି ଆମେ ସେଇ ରେଟ୍ ରେ ହିଁ ପ୍ରଡକ୍ଟ କରିକା ପ୍ରୋଭାଇଡ କରୁଛୁ। ଯିଏ ମାନେ ଗୋଟେ ଫେରି ବାଲା ଗାଁ ଟୁ ଗାଁ ନେଇକି ବିକ୍ରି କରନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ ରେ ହିଁ ପ୍ରଡକ୍ଟ କରିକା ଦଉଛୁ। ତ ଆଜି ଯୋଉ ସ୍ପେଶାଲ କଲେକ୍ସନ ଅଛି ଆମର କୁର୍ତ୍ତୀର କଲେକ୍ସନ କରିକା। କୁର୍ତ୍ତୀରେ ଆମର କତିରେ ଏখানে ସମ୍ପୂର୍ଣ୍ଣ ମାନେ 600 ରୁ ଉପରେ କଲେକ୍ସନ କରିକା ଆପଣଙ୍କୁ ଏଠି ମିଳିଯିବ। ପ୍ରାଇସେସ୍ କଥା କହିଲେ ତ ମାତ୍ର 53 ରୁପିଜ ରୁ ଷ୍ଟାର୍ଟିଂ ପ୍ରାଇସ୍ ହଉଛି କୁର୍ତ୍ତୀର, ଯୋଉଟା ଆପଣଙ୍କୁ ଏଠି ଅମ୍ବ୍ରେଲା କଟ୍ ହେଇଗଲା, ସାଇଡ କଟ୍ ହେଇଗଲା, ଥ୍ରୀ ଥ୍ରୀ ଯୋଉ ଥ୍ରୀ ସାଇଡ କଟ୍ କହନ୍ତି, ସିଏ ବି ଆପଣଙ୍କୁ ମିଳିଯିବ। ଅନାରକଲି ପ୍ୟାଟର୍ନ ଦରକାର ତ ସିଏ ବି ଆମ କତିରେ ଆଭେଲେବଲ ଅଛି। କୁର୍ତ୍ତି ୱିଥ୍ ବଟମ ବି ମିଳିଯିବ। କୁର୍ତ୍ତି ୱିଥ୍ ବଟମ ୱିଥ୍ ଦୁପଟ୍ଟା ବି ଆମ କତିରେ ଆଭେଲେବଲ ଅଛି। କୁର୍ତ୍ତି ୱିଥ୍ ଦୁପଟ୍ଟା ବି ଆପଣଙ୍କୁ ଏଥିରେ ମିଳିଯିବ। ବଟ୍ ଇଏ ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ ହିଁ ପରଚେସିଂ କରିବା ନେଇ ପଡିବ। ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ଆମେ ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ଯଦି ଆପଣଙ୍କୁ ପରଚେସିଂ କରିବା ନେଇ ପଡିବ, ତାହେଲେ ଆପଣଙ୍କୁ ବଲ୍କ ରେ ହିଁ ଏ ସବୁ କଲେକ୍ସନ କରିକା ଅର୍ଡର ପ୍ଲେସ୍ କରିବା ନେଇକି ପଡିବ। ବଲ୍କ ରେ ବି ଅର୍ଡର ଫାଇଦା କଣ ଅଛି ଅଜମେରା ଫ୍ୟାସନ ଠୁ ହିଁ ପରଚେସ କରିବା ନେଇକି, କି ଏଠି ଯଦି ଗୋଟେ କ୍ୟାଟଲଗ ରେ 10ଟା ପିସ୍, 6ଟା ପିସ୍, ନହେଲେ 12ଟା ପିସ୍ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ଆପଣଙ୍କ ଟିକେ ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକି ବି ତାକୁ ବିକ୍ରି କରିପାରିବେ। ତ ଫାର୍ଷ୍ଟଲି ଯୋଉ ମୁଁ କଲେକ୍ସନ ଆପଣଙ୍କୁ ଦେଖେଇବି, କଟନ ଫାବ୍ରିକ ରେ ଆପଣ ଦେଖିବେ ବହୁତ ସୁନ୍ଦର କୁର୍ତ୍ତି କଲେକ୍ସନ ଅଛି, ଯୋଉଥିରେ ଆପଣ ଦେଖିବେ ବହୁତ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ରେ ଆଦରେ ଆପଣଙ୍କୁ ଫଏଲ ମିରର ର କାମ ହେଇଛି। ନେକ୍ ପ୍ୟାଟର୍ନ ଆପଣଙ୍କୁ ଡିଜାଇନ ହେଇଛି। ଆଉ ଛୋଟ ଛୋଟ ଯୋଉ ଫ୍ଲାୱାର ଆପଣ ଯୋଉ ଗୋଲ୍ଡେନ କଲର ଦେଖୁଛନ୍ତି, ଇଏ ଭିତରେ ତାର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ କରିକା ମିଳିଯିବ। ଷ୍ଟ୍ରେଟ କୁର୍ତ୍ତି ଅଛି, କଟ୍ ସାଇଡ ରେ ଆପଣଙ୍କୁ ମିଳିଯାଉଛି। ଆଉ ଆଧରେ ଆପଣଙ୍କୁ ଡବଲ ଏକ୍ସେଲ ମିଳୁଛି। ମାନେ ଆପଣଙ୍କୁ ଯଦି ଆଧରେ ସାଇଜେସ୍ କରିକା ଦରକାର ଅଛି, ସ୍ମଲ ସାଇଜ ହେଇଗଲା, ଲାର୍ଜ ସାଇଜ ହେଇଗଲା, ମିଡିୟମ ସାଇଜ ହେଇଗଲା, ନହେଲେ XL, double XL, 5XL ଯାକେ ଆପଣଙ୍କୁ ଏଠି କୁର୍ତ୍ତିରେ ସାଇଜେସ୍ କରିକା ମିଳିଯିବ। ତାପରେ ଆପଣଙ୍କୁ ଯୋଉ କଥା ଦେଖେଇବି, ଆପଣ ଯଦି ସ୍କାନର ଦେଖୁଛନ୍ତି, ଆକୁ ଯଦି ଆପଣ ସ୍କାନ କରିବେ, ତାହେଲେ ବିଷୟରେ ଆପଣଙ୍କୁ ଆଧରେ ଡିଟେଲ୍ସ ମିଳିଯିବ। ବାକି ଯଦି ଆପଣ ଅଜମେରା ଫ୍ୟାସନ ବିଷୟରେ ଯଦି ଡିଟେଲ୍ସ ଜାଣିବା ଚାହୁଁଛନ୍ତି, ତ ଆକୁ ସ୍କାନ କଲେ ଅଜମେରା ଫ୍ୟାସନ ବିଷୟରେ ବି ଆପଣଙ୍କୁ ଆଧରେ ଡିଟେଲ୍ସ କରିକା ମିଳିଯିବ। ତାପରେ ଆସିବୁ ନେକ୍ସଟ କଲେକ୍ସନ କରିକା ଡେଲି ୱେର ପାଇଁ। ରିଅନ ଫାବ୍ରିକ ରେ ଆପଣ ଦେଖିବେ, ବହୁତ ସୁନ୍ଦର ଆପଣଙ୍କୁ ପ୍ରିଣ୍ଟ ମିଳୁଛି ସୁନ୍ଦର ମଜାରେ। ଆଦେହରେ ଆପଣଙ୍କୁ ବଟନ୍ସ ଘରିକା ବି ଷ୍ଟକ୍ କରାଯାଇଛି। ଡେଲି ୱେର ପାଇଁ ଅଫିସିଆଲି ଯଦି ଆପଣ ପିନ୍ଧିବା ନେଇ ଚାହୁଁଛନ୍ତି, କଲେଜ ଷ୍ଟୁଡେଣ୍ଟସ ଘରିକା ହେଇଗଲେ, ସେ ଟ୍ୟୁସନ୍ସ ପିଲାମାନେ ଯିଏ ଯାଉଛନ୍ତି, ନହେଲେ ଯିଏ ଟିଚର ଘରିକା ଯିଏ ସ୍କୁଲ ଘରିକାରେ ପଢଉଛନ୍ତି, ତାଙ୍କ ନାଗି ଇଏ ସବୁ କଲେକ୍ସନ ଘରିକା ମତେ ଭଲ ଲାଗେ ପିନ୍ଧିବା ନେଇକି। ତ ଆପଣ ଇଏ ସବୁ କଲେକ୍ସନ ଘରିକା ବି ରଖିପାରିବେ ନିଜ ଦୋକାନରେ। ଗୋଟେ ଯଦି ଦୋକାନ ଆପଣ ଓପନ କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ସମ୍ପୂର୍ଣ୍ଣ କଲେକ୍ସନ ରଖନ୍ତୁ। କଟନ ଶାଢୀ ତ ଆପଣ ରଖିବେ ରଖିବେ, କାହିଁକି ଆମର ଓଡିଶାର ସବୁଠୁ ବେଶୀ ପ୍ରସିଦ୍ଧ ଶାଢୀ କଲେକ୍ସନ ଘରିକା। ତ ସିଲ୍କ ଶାଢୀ ହେଇଗଲା, କୁର୍ତ୍ତି ରଖନ୍ତୁ। ଝିଅ ପିଲାମାନେ, ସ୍ତ୍ରୀ ମାନେ, ଆଜି ମାନେ ଯୋଉ ଘରେ ବି ରହୁଛନ୍ତି, ସିଏ ବି କୁର୍ତ୍ତି ବେଶୀ ପ୍ରିଫର କରୁଛନ୍ତି ପିନ୍ଧିବା ନେଇକି, କାହିଁକି କମ୍ଫର୍ଟେବଲ ଜିନିଷ ଗୋଟା ଥାଏ। ଆଉ ଆର ଯୋଉ ଫାବ୍ରିକ ଘରିକା ଥାଏ, ତ rayon fabric, cotton fabric, georgette fabric, ତାପରେ ଅର୍ଗେଞ୍ଜାରେ ବି ଦରକାର, ତ ଅର୍ଗେଞ୍ଜାରେ ବି ଆପଣଙ୍କୁ ଆଦେହରେ ମିଳିଯିବ। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଲା ଆପଣଙ୍କୁ ରାଉଣ୍ଡ ପ୍ୟାଟର୍ନରେ ଆପଣ ଦେଖିବେ, ସିରୋସ୍କିର ୱାର୍କ ହେଇଛି। ଆଦେହରେ ଆପଣଙ୍କୁ ବ୍ଲାକ୍ କଲର ଷ୍ଟୋନ ଲଗାଯାଇଛି, ସିଲଭର କଲର ଟାଇପ ର, ଗ୍ରେସ୍ ଟାଇପ ର ଆପଣଙ୍କୁ ଆଦେହରେ ଷ୍ଟୋନ ୱାର୍କ କନସେପ୍ଟରେ ଆପଣଙ୍କୁ ଡିଜାଇନ ମିଳିଯିବ। ପିଓର ମାନେ ରିଅନ ଫାବ୍ରିକ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳୁଛି। ଆଉ ଦେଖିପାରିବେ ତ ସାଇଜେସ୍ ଘରିକା ବି ଆମର ଆଦେହରେ ଆଭେଲେବଲ ଅଛି। ତ ସାଇଜେସ୍ ଘରିକା ବି ଦରକାର ଅଛି, ତ ସିଏ ବି ଆପଣଙ୍କୁ ଆଦେହରେ ମିଳିଯିବ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ଏଠି ଚେନ୍ ବ୍ୟାଗ ପ୍ୟାକିଂ ମିଳିଯାଉଛି। ଲାଇକ୍ ଏଇଭଳି ଆପଣଙ୍କୁ ଆଦେହରେ ପ୍ୟାକିଂ କରିକା ମିଳିଯିବ। ସବୁ ବଞ୍ଚରେ ଆପଣଙ୍କୁ କ୍ୟାଟଲଗ୍ସ ଘରିକା ମିଳିଯିବ, ସବୁ ପ୍ୟାକେଟରେ ଆପଣଙ୍କୁ ପୋଷ୍ଟର ଘରିକା ମିଳିଯିବ। ମାନେ ଆପଣ କତିକି ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି। କ୍ୟାଟଲଗ ୱାଇଜ ଆପଣ ଦେଖେଇ ପାରିବେ ନିଜ କଷ୍ଟମରକୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟଲଗ୍ସ କରିକା କାଢିକି ଆପଣ ଦେଖେଇ ପାରିବେ ତାଙ୍କୁ। ମାନେ ଏଇଟା ପ୍ୟାକିଂସ ଘରିକା ବି ଦେଲେ ସେ ବହୁତ ଆଟ୍ରାକ୍ଟିଭ ହେବେ ନବା ନେଇକି। ତାପରେ ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ରିଅନ ରେ ଦେଖିପାରିବେ କେତେ ସୁନ୍ଦର ମଜାରେ ସିକ୍ୱେନ୍ସ ର କାମ ହେଇଛି। ନେକ୍ ପ୍ୟାଟର୍ନ ରେ ଆପଣ ଦେଖିବେ, ଗୋଲ୍ଡେନ କଲର ର ଆଦେହରେ ଆପଣଙ୍କୁ ସିକ୍ୱେନ୍ସ ର କାମ ମିଳିଯିବ। ଗୋଲ୍ଡେନ କଲର ର ଆଦେହରେ ଆପଣଙ୍କୁ ଥ୍ରେଡ ୱାର୍କ ରେ କନସେପ୍ଟ ଡିଜାଇନ୍ସ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ସ୍ଲିଭ୍ସ ପ୍ୟାଟର୍ନ ରେ ବି ଆପଣଙ୍କୁ ଆଦେହରେ ଥ୍ରେଡ ୱାର୍କ ରେ ଡିଜାଇନ୍ସ କରିକା ମିଳିଯିବ, ଯୋଉଥିରେ ସିକ୍ୱେନ୍ସ ୱାର୍କ ରେ ବି କାମ ହେଇଛି। ଷ୍ଟ୍ରେଟ କୁର୍ତ୍ତି, ସାଇଡ ରେ କଟ୍ ଆସିଯିବ ଆଉ ଫ୍ରି ସାଇଜ ଅଛି। ଆଦେହରେ ଆପଣଙ୍କୁ ସାଇଜେସ୍ କରିକା ଦରକାର ଅଛି, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ କରିକା ଆପଣ ଦେଖିଥିବେ ତ ବ୍ୟାକ୍ ସାଇଡ ରେ ବି ହ୍ୟାଙ୍ଗ ହେଇଛି ଏ ସବୁ କଲେକ୍ସନ କରିକା। ଇଏ ତ ଖାଲି ଗୋଟେ ଗୋଟେ ଆପଣଙ୍କ ଲାଗି ମୁଁ ସାମ୍ପଲ୍ସ ନେଇକି ଆସିଛି। ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ଯଦି ଆପଣଙ୍କୁ ଇନକ୍ୱାରି କରିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକି ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ ଅନଲାଇନ ରେ ବି କଥା ହେଇପାରିବେ, ଇନକ୍ୱାରି ବି କରିପାରିବେ, ପଚାରି ବି ପାରିବେ। ଡିସ୍କ୍ରିପସନ ରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଲିଙ୍କ ପ୍ରୋଭାଇଡ କରିଦେବି। ଜଷ୍ଟ କ୍ଲିକ୍ ଆଣ୍ଡ ହାଇ ନେଇକି ମେସେଜ କରିଦେଲେ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବେ ଆଉ କଲେକ୍ସନ ୱିଥ୍ ପିଡିଏଫ ଆପଣଙ୍କୁ ସେୟାର କରିଦେବେ ହ୍ୱାଟ୍ସଆପ ଥ୍ରୁରେ। ତ ସେଥିରେ ଆପଣ ଇନକ୍ୱାରି ବି କରିପାରିବେ, ପ୍ରାଇସ୍ ଲିଷ୍ଟ ବି ମିଳିଯିବ ଆଉ ତା ଦେହରେ ଆପଣ ଅର୍ଡର ପ୍ଲେସ୍ ବି କରିପାରିବେ। ବଟ୍ ମୁଁ ଆଦାୟ ବି କହୁଛି, ଏବେ ବି କହୁଛି, ଲାଇକ୍ ଫର୍ଷ୍ଟ ଟାଇମ ଯଦି ଆପଣ ଗୋଟେ ବିଜନେସ କରୁଛନ୍ତି, ଘରୁ କରନ୍ତୁ କି କୋଉଟା ଫେରି ବାଲା ଆପଣ ଭାଇମାନେ ଯେ ଗାଁ ଗାଁ ନେଇକି ବୁଲୁଛନ୍ତି, ତାଙ୍କ ଆପଣଙ୍କ ସିଏ ବି କାମ କରିବାର ଅଛି, ଲାରି ନେଇକି ବୁଲିବାର ଅଛି, ତାକୁ ବି କରିବାର ଅଛି, ହେଲେ ଫର୍ଷ୍ଟ ଟାଇମ ଆପଣ ଭିଜିଟ କରନ୍ତୁ। ବେଶୀ ଦୂର ନାହିଁ, ସୁରତରେ ଅଛି ଅଜମେରା ଫ୍ୟାସନ। ସୁରତ ଷ୍ଟେସନରୁ 3 କିଲୋମିଟର ଦୂରରେ ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରେଇଦେବେ ଆଉ ଆପଣଙ୍କୁ ଇଭେନ ବିଜନେସ ଆଇଡିଆଜ ବି ଦେଇଦେବେ। ତ ସୁନ୍ଦର ସୁନ୍ଦର ଭେରାଇଟିଜ ର ସୁନ୍ଦର ସୁନ୍ଦର କଲେକ୍ସନ କରିକା ଆସିଯାଇଛି କୁର୍ତ୍ତୀରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ନୂଆ ନୂଆ କଲେକ୍ସନ, ନୂଆ ନୂଆ ଏଡିସନ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର କୁର୍ତ୍ତୀର ଭେରାଇଟିଜ କରିକା। ଆଶା କରୁଛି ଆଜିର କଲେକ୍ସନ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ, ବେଲ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡିଓ କେମିତି ଲାଗିଲା, ଆଗକୁ କଣ କଲେକ୍ସନ କରିକା ଦେଖିବା ଚାହୁଁଛନ୍ତି, ସେ ବି ମତେ କହିଦେଲେ ମୁଁ ସେ କଲେକ୍ସନ କରିକା ନେଇକି ଆସିଯିବି ନେକ୍ସଟ ଭିଡିଓ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।